ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ଆମେ ଶିଖିବା କେମିତି ରେସନ କାର୍ଡ଼ରେ ନୂଆ ମେମ୍ବର ଯୋଡ଼ିବା। ସେଥିପାଇଁ ଆମେ କ'ଣ କରିବା ନା, ପ୍ରଥମେ ଆମେ ମଜିଲା ଫାୟାରଫକ୍ସକୁ ଓପନ୍ କରିବା। ମଜିଲା ଫାୟାରଫକ୍ସକୁ ଓପନ୍ କଲା ପରେ ଯେଉଁ ମଜିଲା ଫାୟାରଫକ୍ସ ଯେଉଁ URL ଅଛି ବଟନ୍, ସେଇଥିରେ କ୍ଲିକ୍ କରିକି foododisha.in ଆମେ କ୍ଲିକ୍ କରିବା। ଦେଖନ୍ତୁ, ଉପରେ ଗୋଟେ ଡାଇଲଗ୍ ବକ୍ସ ଆସିଗଲା, ତାକୁ ଆମେ କ୍ଲୋଜ୍ କରିବା। କ୍ଲୋଜ୍ କଲା ପରେ ଇଏ ହେଉଛି Food Supply and Consumer Welfare ଡିପାର୍ଟମେଣ୍ଟର ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱେବସାଇଟ୍, ଯେଉଁଥିରେ ଏଠି ଅନଲାଇନ୍ ସର୍ଭିସ୍ ବୋଲି ଗୋଟେ ଟ୍ୟାବ୍ ଅଛି। ସେଇଥିରେ ଅଛି ସିଟିଜେନ୍ ସର୍ଭିସେସ୍। ସିଟିଜେନ୍ ସର୍ଭିସେସ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନାଗରିକ ନିମନ୍ତେ ଅନଲାଇନ୍ ସେବା ଗୁଡ଼ାକ ଏଠି ଉପଲବ୍ଧ ହୋଇଛି। NFSAରେ ଯେଉଁଟା ଅଛି addition of the member, addition of the member ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ ଆସିବ ନା, ଗୋଟେ ପେଜ୍ ଆସିବ, ଯେଉଁଥିରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବର ପୁଟ୍ କରିବା ପାଇଁ କହିବ। ହଁ, ଦେଖନ୍ତୁ, ତା ଆଗରୁ ଗୋଟେ ବକ୍ସ ଆସିଲା କ'ଣ, addition the new member under the NFSA ବା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ। ଏଇଥିରେ ଆପଣଙ୍କର ଯାହାର ନାମ ଏଡ଼୍ କରିବେ, ସେ ତା'ର ଆଧାର ନମ୍ବର ପାଖରେ ରଖିଥିବେ। ଦେନ୍ ଦେଖନ୍ତୁ, ଏଇଠି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯାହା ନାମ ଆପଣଙ୍କ ଏଡ଼୍ କରିବେ, ଯେଉଁ ରେସନ କାର୍ଡ଼ରେ ଏଡ଼୍ କରିବେ, ସେ ରେସନ କାର୍ଡ଼ରେ ଆଗରୁ ମୋବାଇଲ ନମ୍ବର ଏଡ଼୍ ଥିବା ଦରକାର। ଯଦି ମୋବାଇଲ ନମ୍ବର ଏଡ଼୍ ନାହିଁ, ତେବେ ଆପଣ ବ୍ଲକ୍ ଅଫିସକୁ କଣ୍ଟାକ୍ଟ କରିକି ଆପଣଙ୍କ ମୋବାଇଲ ନମ୍ବର ଏଡ଼୍ କରିବେ। ଏବେ ରେସନ କାର୍ଡ଼ ନମ୍ବର ଏଠି ପୁଟ୍ କରିବା ପାଇଁ କହିଲା। ଆର୍ ରାସନ କାର୍ଡ଼ ନମ୍ବର, ରାସନ କାର୍ଡ଼ ନମ୍ବରରେ ଆପଣ ରେସନ କାର୍ଡ଼, ଆପଣଙ୍କର ଯେଉଁ ରେସନ କାର୍ଡ଼ ଅଛି, ସେ ରେସନ କାର୍ଡ଼ ନମ୍ବରକୁ ପୁଟ୍ କରିବେ। ପୁଟ୍ କଲା ପରେ କ'ଣ ହେବ ନା, ଆପଣଙ୍କ ପାଖକୁ ଗୋଟେ OTP ଯେଉଁ ଯିବ, ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ରେସନ କାର୍ଡ଼ରେ ଅଛି, ସେଇ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ହିଁ OTP ଯିବ। ଦେନ୍ OTP put କରିବେ। OTP put କଲା ପରେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସ କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଆପଣଙ୍କ ପାଖରେ ଓପନ୍ ହେଇଯିବ। ଅର୍ଥାତ୍ ଆପଣଙ୍କ ରେସନ କାର୍ଡ଼ରେ ଆଉ ଯେଉଁ ଯେଉଁ ଆଗରୁ ଏଡ଼୍ ଥିବେ, ସେମାନଙ୍କ ନାମ ଇନଭିଜିବୁଲ୍ ହିସାବରେ, ମାନେ ଅଧା ଭିଜିବୁଲ୍ ହେଉଥିବ, ଏମିତି ଦେଖେଇବ। ଓ ଯେଉଁଟାକୁ ଆପଣ ଏଡ଼୍ କରିବା ପାଇଁ ଚାହିଁବେ, ଧରନ୍ତୁ ମୋର ସାତ ଜଣ ରେସନ କାର୍ଡ଼ରେ ଏଡ଼୍ ଅଛନ୍ତି, ମୁଁ 8 ନମ୍ବର ମେମ୍ବରକୁ ଏଡ଼୍ କରୁଛି। ତ ପ୍ରଥମେ ଇଂଲିଶରେ ତାଙ୍କ ନାମ ଲେଖିଲି। ଆଧାର କାର୍ଡ଼ରେ ଯେମିତି ଲେଖା ହେଇଥିବ ସେମିତି ଲେଖିବେ। ଓଡ଼ିଆରେ ତାପରେ ଲେଖିବେ। ସେ ମେଲ୍ କି ଫିମେଲ୍ ଚୁଜ୍ କରିବେ। ଦେନ୍ ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ପୁଟ୍ କରିବେ। ଡେଟ୍ ଅଫ୍ ବାର୍ଥ ପୁଟ୍ କରିସାରିଲା ପରେ ସେ ହେଡ଼୍ ଅଫ୍ the ଫ୍ୟାମିଲିର କେଉଁ ରିଲେସନ୍ରେ ଯାଉଛି। ଯଦି ମନେ କରନ୍ତୁ ଆପଣଙ୍କର ତାର ଯେ ନାତି ଏଡ଼୍ ହେଉଛି, ତ ଏଠି ଗ୍ରାଣ୍ଡସନ୍ ଏଡ଼୍ କରିବେ। ଫ୍ୟାମିଲିର ହେଡ଼୍ର ନାତି ଏଡ଼୍ ହେଉଛି, ତ ଏଠି ଗ୍ରାଣ୍ଡସନ୍ ଏଡ଼୍ କରିବେ। ବାସ୍, ଗ୍ରାଣ୍ଡସନ୍ ଏଡ଼୍ କଲା ପରେ ଯଦି ତାଙ୍କର ଇପିକ୍ ନମ୍ବର ଅଛି, 18 ବର୍ଷରୁ ଏବଭ୍ ହେଇଛି, ତେବେ ଆଧାର, voter ID card number put କରିବେ। ଅଦରୱାଇଜ୍ ଆପଣଙ୍କର ଆଧାର ନମ୍ବର ପୁଟ୍ କରିବେ। ଆଧାର ନମ୍ବର ଯଦି ବି ଆପଣଙ୍କ ପାଖରେ ନାହିଁ, ତେବେ ଆଧାର ଏନରୋଲମେଣ୍ଟ ନମ୍ବର ଯେଉଁ ଅଛି, ଆଧାର ଏନରୋଲମେଣ୍ଟ ଯେଉଁ ଆଧାର ଉଠେଇଲା ବେଳେ ଯେଉଁ ନମ୍ବର ଆସିଥିବ, ସେ ନମ୍ବରକୁ ଏଠି ପୁଟ୍ କରିପାରିବେ। ଦେନ୍ father number, father name put କରିବେ। ଦେନ୍ ସ୍ପାଉସ୍ ଯଦି ଆସେ ବିବାହିତ, ତେବେ ତାଙ୍କର ସ୍ତ୍ରୀର ନାମ ପୁଟ୍ କରିବେ। ଯଦି ସ୍ତ୍ରୀ ଫିମେଲ୍ ଅଛନ୍ତି, ତେବେ ତାର ସେ ଯଦି ବିବାହିତ, ତେବେ ପୁରୁଷ ନାମ ପୁଟ୍ କରିବେ। ଦେନ୍ ସ୍ପେଶାଲ୍ କ୍ୟାଟେଗୋରୀ ଯଦି ସେ ଯାଉଥିବେ, ତ ସ୍ପେଶାଲ୍ କ୍ୟାଟେଗୋରୀ ଯେମିତିକି ତାଙ୍କର ଆଧାର କାର୍ଡ଼ ନଥିବ ବା ଓଲ୍ଡ ଏଜ୍ ହେଇଥିବେ, ଏଇଭଳିଆ କିଛି ଯଦି ସ୍ପେଶାଲ୍ କ୍ୟାଟେଗୋରୀ, ତେବେ କ୍ଲିକ୍ କରିବେ, ଅଦରୱାଇଜ୍ ତାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ କ'ଣ କରିବେ ନା, ଦେଖନ୍ତୁ, ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଇଏ ଗୋଟେ ଏକ୍ନୋଲେଜମେଣ୍ଟ କପି ଜେନେରେଟ୍ ହେବ। ସେ ଲେଖିବ ଯେ ଡ୍ରାଫ୍ଟ ପିରିୟଡ଼ରେ ଏଇଟା ଯାଇକି କ'ଣ ହେଉଛି ନା, ବ୍ଲକ୍ ଅଫିସରେ ପେଣ୍ଡିଂ ହେଇକି ରହିଯାଉଛୁ। ତାପରେ ଆପଣ କିଛି ଦିନ ଭିତରେ ଆପଣ ଆପଣଙ୍କର ଯେଉଁ ରେସନ୍ ଡିଟେଲ୍ସ ଆପଣଙ୍କ କଣ୍ଟ୍ରୋଲ ଡିଲର ପାଖରୁ ପାଇପାରିବେ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।